ବିଜେପି ଆରମ୍ଭ କଲା ଅଭିମତ ସଂଗ୍ରହ ଅଭିଯାନ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅଭିମତ ସଂଗ୍ରହ ଗାଡ଼ିର ଶୁଭାରମ୍ଭ କରିଛନ୍ତି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ପ୍ରତି ଲୋକସଭା ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ, ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକେ ଗାଡ଼ି ପାଖକୁ ଯାଇ ମତାମତ ଦେବେ। ସେହିପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦେଇପାରିବେ। ଏହା ସହିତ 9090902024 ଅର୍ଥାତ୍ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଜର ମତ ବା ପରାମର୍ଶ ଦେଇପାରିବେ। ଚାଷୀଙ୍କ ଆୟ ଦୁଇଗୁଣା କରିବା, ଦାଦନ ସମସ୍ୟାର ସମାଧାନ, ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ନୀତି କ'ଣ ହେବା ଆବଶ୍ୟକ, ଏହା ସହିତ ବିଜେପି କ୍ଷମତାକୁ ଆସିଲେ ଆଉ କ'ଣ ଜନମଙ୍ଗଳକାରୀ ଯୋଜନା କରିହେବ, ସେ ନେଇ ମତାମତ ଦେବାକୁ ରାଜ୍ୟ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ସାସମଲ। ଦେବାଶିଷ, ଅଭିମତ ସଂଗ୍ରହ ଅଭିଯାନ ବିଜେପିର ଇଏ ଆଜିଠାରୁ ଯେତେବେଳେ ଆରମ୍ଭ ହେବା କଥା କୁହାଯାଉଛି, କ'ଣ ସବୁ ଯୋଜନା ରହିଛି ରାଜ୍ୟ ବିଜେପିର?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ କିଛି ଦିନ ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ପ୍ରତି ଲୋକସଭା କ୍ଷେତ୍ରକୁ ବିଜେପି ତାର ପ୍ରଚାର କରିବ, ପ୍ରଚାର ପ୍ରସାର କରିବ ଏବଂ ପ୍ରତି ଲୋକସଭା କ୍ଷେତ୍ରରେ ଦୁଇଟି ଲେଖାଏଁ ଗାଡ଼ି ଯିବ ଏବଂ ସେଇ ଗାଡ଼ିରେ ଏକ ବାକ୍ସ ରହିବ ଏବଂ ସେଇ ବାକ୍ସରେ ସାଧାରଣ ଲୋକ ଏବଂ ଯେଉଁଭଳି ଭାବରେ ତାଙ୍କର ଯାହାକି ଅଭିଯୋଗ ରହିଛି, ଯାହା ଆବଶ୍ୟକତା ରହିଛି ଏବଂ କ'ଣ କରିବାକୁ ଚାହୁଁଛନ୍ତି ନିଜ ଅଞ୍ଚଳ ପାଇଁ ଏବଂ ଅଞ୍ଚଳରେ କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ଏହି ଅଭିଯୋଗ ବାକ୍ସ ରହିଛି। ଅଭିଯୋଗ ବାକ୍ସରେ ନିଜର ସଂକଳ୍ପ ବାର୍ତ୍ତା ପକାଇବେ ଏବଂ ପରବର୍ତ୍ତୀ ସମୟରେ ଏହି 15 ଦିନ ମଧ୍ୟରେ ଏହି ସଂକଳ୍ପ ଗାଡ଼ି ଗୁଡ଼ିକ ପୁଣି ଥରେ ରାଜ୍ୟ କାର୍ଯ୍ୟାଳୟ ଆସିବ ଏବଂ ଏହାକୁ ଆଧାର କରି ବିଜେପି ତାର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ପୂର୍ବରୁ ବିଜେପି ରାଜ୍ୟ ସଭାପତି ଏକଥା କହିଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ବାଚନୀ ଇସ୍ତାହାର କଥା ଯଦି ଆମେ କହିବା, ନିର୍ବାଚନୀ ଇସ୍ତାହାରରେ କ'ଣ କ'ଣ ରହିବ, କାରଣ 2024 ସାଧାରଣ ନିର୍ବାଚନରେ ନିର୍ବାଚନୀ ଇସ୍ତାହାର ପାଇଁ ସାଧାରଣ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ ଏବଂ ମତାମତ ସଂଗ୍ରହ ପାଇଁ ଏହି ମାଧ୍ୟମ, ନୂତନ ମାଧ୍ୟମ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି ଏବଂ ଏହି ଆଧାରରେ ଆଜି 34ଟି ଗାଡ଼ି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରିଛି ଏବଂ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ ରାଜ୍ୟ ସଭାପତି କେଭି ସିଂଦେଓ ଏ ଫ୍ଲାଗ ଦେଖାଇ ବା ପତାକା ଦେଖାଇ ଏହି ଗାଡ଼ି ଗୁଡ଼ିକର ଶୁଭାରମ୍ଭ କରିଛନ୍ତି ଏବଂ ଏହି ଗାଡ଼ି ଗୁଡ଼ିକ ସମସ୍ତ ସଂସଦୀୟ କ୍ଷେତ୍ର ଗୁଡ଼ିକ ଯିବ ଏବଂ ସେହି ସଂସଦୀୟ କ୍ଷେତ୍ର ଗୁଡ଼ିକରେ ସାଧାରଣ ଲୋକମାନଙ୍କ ପାଖକୁ ଯିବ। ପ୍ରତି ପଞ୍ଚାୟତ ମୁଖ୍ୟ, ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଖ୍ୟ ମୁଖ୍ୟ ପଞ୍ଚାୟତ ଗୁଡ଼ିକ ଯିବ ଏବଂ ପଞ୍ଚାୟତ ଗୁଡ଼ିକରେ ଏହି ଗାଡ଼ି ସାଧାରଣ ଲୋକଙ୍କକୁ କ'ଣ ରହିଛି, ଆର ଅଭିପ୍ରାୟ କ'ଣ ରହିଛି, କେମିତି ଲୋକମାନେ ନିଜର ଇସ୍ତାହାର ପାଇଁ କ'ଣ କ'ଣ ଦାବି ରହିଛି, ସେ ବିଷୟରେ ଏକ ଅଭିଯୋଗ ପତ୍ର ତାଙ୍କୁ ଦିଆଯିବ।
ତାକୁ ଏଇ ବାକ୍ସ ମଧ୍ୟମରେ ବା ଏଇ ଅଭିମତ ସଂଗ୍ରହ ଅଭିଯାନ ମାଧ୍ୟମରେ ସଂଗ୍ରହ କରିବାକୁ ଚାହୁଁଛି ବିଜେପି।
ସେଇ ପତ୍ର ମାଧ୍ୟମରେ ସେ ତାଙ୍କର ଅଭିଯୋଗ ଲେଖିବେ ଏବଂ ଅଭିଯୋଗ ବାକ୍ସରେ ତାକୁ ପକାଇବେ ଏବଂ ପରବର୍ତ୍ତୀ ସମୟରେ 15 ଦିନ ମଧ୍ୟରେ।
ନିହାତି ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।